Hello everyone, welcome to Antics for Education. So, Odia pedagogy ବିଷୟରେ ଆମେ ଓଟେଟ୍ ପାଇଁ ଡିସ୍କସନ୍ କରୁଥିଲେ। ସୋ ଓଡ଼ିଆ ପେଡାଗୋଜିର lesson 2, lesson 1 already discussion କରିସାରିଛେ। So this is the lesson 2 of Odia pedagogy. ପଠନର ସବୁଯାକ ପାର୍ଟ ବିଷୟରେ ଏଇ ଲେସନ୍ରେ ଆମେ ପଢ଼ିବା। ସୋ କମ୍ପ୍ଲିଟ୍ ପଠନର ଯେଉଁ ସେକ୍ସନ୍ ଗୁଡ଼ାକ ଅଛି, ତାକୁ ଏଇଥିରେ ହିଁ ଶେଷ କରିବା। ଆଗକୁ ଯାଇକି ଯଦି ଦେଖିବା, ତେବେ ଓଡ଼ିଆ ପେଡାଗୋଜିର ଲେସନ୍ 1ରେ ଯେଉଁ ତିନିଟା ଭିଡ଼ିଓ ଆମେ ବନେଇଛେ, ତାର ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନରେ ଯାଇକି ତାର ଦେଖିପାରିବେ, ଲିଙ୍କକୁ ନେଇକି ଦେଖିପାରିବେ ସେ ଭିଡ଼ିଓ ଗୁଡ଼ାକ ପୁଣି ଥରେ। ଦେନ୍ ଯଦି ଆମେ ଆଜିର କୋର୍ସକୁ ଆଗକୁ ଦେଖିବା, ତେବେ ପଠନ କ'ଣ ପ୍ରଥମେ ଜାଣିବା। ପଠନ କ'ଣ? ତେଣୁ ପଠନ ହେଉଛି ଗୋଟେ ଉଦ୍ଦେଶ୍ୟ ପୂରଣ ପାଇଁ ଭାଷାର ବ୍ୟବହାର ଆମେ କରୁ ଆମ ଜୀବନରେ। ବିଭିନ୍ନ ପ୍ରକାର ଭାଷାର ବ୍ୟବହାର ଭିତରେ ଭାବର ଆଦାନ ପ୍ରଦାନ ରହିଛି, ଅନ୍ୟମାନଙ୍କ ସାଙ୍ଗରେ ଚାଲିଚଳନ, କଥାବାର୍ତ୍ତା, ସମାଜ ଭିତରେ କେମିତି ଚଳିବାର ଅଛି, ସେଇ ସବୁ ବିଷୟରେ ଜାଣିବା ପାଇଁ ଆମକୁ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବାକୁ ପଡ଼ିବ। ତେଣୁ ଜ୍ଞାନ ଆହରଣ ଯେଉଁ ସାଧାରଣ ଜିନିଷ ଗୁଡ଼ାକ ରହିଛି, ସେଇ ଭିତରେ ଆମେ ଯେମିତି ଆମର ଫୋର୍ ବେସିକ୍ ସ୍କିଲ୍ ରହିଛି: ଶ୍ରବଣ, କଥନ, ପଠନ, ଲିଖନ। ଦେନ୍ ଶ୍ରବଣ ଆଉ କଥନ ପ୍ରାଇମେରୀ ସ୍କିଲ୍ସ ଯାଉଛି, ସେଗୁଡ଼ାକର କୌଣସି ବିଶେଷ ଡେଭଲପମେଣ୍ଟର ଆବଶ୍ୟକ ନାହିଁ, ପିଲା ଶୁଣିଲେ ଅଟୋମେଟିକାଲି ଲେଖିପାରିବ। କିନ୍ତୁ ପଠନ ଏକ ବିଶେଷ ଦକ୍ଷତା, ଯେଉଁଥିପାଇଁ କି ଆମକୁ ଛୁଆକୁ ପ୍ରିପେୟାର କରିବାକୁ ପଡ଼େ ତାର ଲାଇଫରେ ସେ କିଭଳି ଭାବରେ ଗୋଟେ ଭଲ ପଢ଼ିବ ଏବଂ ପଢ଼ିବାର କେମିତି ଠିକରେ ଉପଯୋଗ କରିପାରିବ। ସୋ ଭାଷା ଆମ ଭିତରେ କମ୍ୟୁନିକେସନ ଗୋଟେ ନର୍ମାଲ ମାଧ୍ୟମ ଅଟେ। ଯେମିତିକି ଆମ ଛୋଟ ପିଲାଙ୍କ ଦେହରେ ପଢ଼ିବାର ଆଗ୍ରହ ବଢ଼ାଇବା ପାଇଁ ଆମକୁ ପଢ଼ିବାର ଆଗ୍ରହ ହେବା ଦ୍ୱାରା ଆମର କ'ଣ ହେବ, ଛୁଆର ଡେଭଲପମେଣ୍ଟ ହେଇପାରିବ କମ୍ପ୍ଲିଟଲି। ସୋ ଯେଉଁ ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତାର ବିକାଶ ହେବା ସଙ୍ଗେ ସଙ୍ଗେ ତାର ଭାଷାର ବ୍ୟବହାର, ବ୍ୟାକରଣିକ ଜ୍ଞାନ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି, ତା ସହିତ ସୃଜନଶୀଳ ଚିନ୍ତନର ବିକାଶ, ଏଇ ସବୁ ଜିନିଷ ଗୁଡ଼ାକ ହେଇପାରିବ। ତେଣୁ ଯଦି ଦେଖିବା, ପଠନ ଗୋଟେ ନିହାତି ଆବଶ୍ୟକୀୟ ଜିନିଷ। ପଠନ ନହେଲେ ଲିଖନ ମଧ୍ୟ ସମ୍ଭବ ନୁହେଁ। ତେଣୁ ପଢ଼ିବା ଦ୍ୱାରା ହିଁ ଆମେ ଜ୍ଞାନ ଆହରଣ କରୁ ଏବଂ ଆନନ୍ଦ ପ୍ରାପ୍ତି ମଧ୍ୟ ହୁଏ। ତ ଦେଖିବା ଯଦି ପଠନର ପ୍ରକାରଭେଦ କ'ଣ, ତେବେ ପଠନ ଦୁଇ ପ୍ରକାରର, ଯାହାକି ତାତ୍ତ୍ୱିକ ପଠନ, ଇଣ୍ଟେନ୍ସିଭ ରିଡିଂ, ଲର୍ଣ୍ଣିଂ ଲେଖା ହେଇଛି, ସରି, ଇଣ୍ଟେନ୍ସିଭ ରିଡିଂ ଆଣ୍ଡ ବ୍ୟାପକ ପଠନ, ଏକ୍ସଟେନ୍ସିଭ ରିଡିଂ। ଯଦି ଦେଖିବା, ତେବେ ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନ ପ୍ରଥମ କଥା ବୋଧଜ୍ଞାନ ହାସଲ ପାଇଁ ପଢ଼ା ହୁଏ। ପାଠରେ ଯାହା ଲେଖା ହେଇଛି ତାକୁ ବୁଝିବା ପାଇଁ ପଢ଼ା ହୁଏ। ଶବ୍ଦାର୍ଥୀକରଣ ହେବ। ପଢ଼ିବା ସହିତ ନିଜର ଅନୁଭୂତିର ସଂଯୋଜନା ଛୁଆ କରିବ। ଅନୁଭୂତିର ଆଧାରରେ ତାକୁ ଇଣ୍ଟରନାଲାଇଜ କରିବ କି କ'ଣ ସେ ଭିତରେ ଲେଖା ହେଇଛି, ସେ ତାର ଆବଶ୍ୟକତା କ'ଣ ଅଛି, ତାର ଉପଯୋଗ କେମିତି ସମାଜରେ ହେଇପାରିବ। ଏବଂ ପୁନଃ ପଠନ ସହିତ ଯଦି ଗୋଟାଏ ଥର ପଢ଼ିବ, ଶବ୍ଦାର୍ଥୀକରଣ କଲା, ବୁଝି ସାରିଲା ବିଷୟରେ କ'ଣ ଲେଖା ହେଇଛି, ଯଦି ନ ବୁଝିପାରୁଛି ତାହେଲେ ପୁଣି ଥରେ ପଢ଼ିକିରି ବିଷୟକୁ ହୃଦୟଙ୍ଗମ କରିବାର ଧାରାକୁ ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ତାତ୍ତ୍ୱିକ ପଠନ ଭିତରେ ଆମର ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହେବ, ବ୍ୟାକରଣିକ ଜ୍ଞାନର ବିକାଶ ହେବ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏଇସବୁ ଗୁଡ଼ାକର ବିକାଶ ମଧ୍ୟ ହେଇପାରିବ, ପିଲା ଶିଖିପାରିବ ତାର ଲାଇଫରେ। କିନ୍ତୁ ଯଦି ଆମେ ବ୍ୟାପକ ପଠନ ବା ଏକ୍ସଟେନ୍ସିଭ ରିଡିଂ କଥା ଚିନ୍ତା କରିବା, ତେବେ ମୁଖ୍ୟତଃ ଏହା ନିର୍ଭର କରୁଛି ଆଗ୍ରହ ଓ ରୁଚି ଉପରେ। ଆନନ୍ଦ ପ୍ରାପ୍ତି ପାଇଁ ଆମେ ବିଭିନ୍ନ ପ୍ରକାରର ବହି ପଢ଼ୁ। ଆଜିକାଲି ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ସ ଆମ ପାଖରେ ଆସିକି ସହଜରେ ଆଭେଲେବୁଲ ହେଇଯାଉଛି। ସୋ ବ୍ୟାପକ ପଠନ ଏଇ ବହୁତ ଗୁଡ଼ିଏ ସାମଗ୍ରୀର ବହୁଳ ବ୍ୟବହାର ଏବଂ ବିକାଶ ଲାଗି ହେଇପାରିଛି। ସୋ ଆଗ୍ରହ ଆଉ ରୁଚି ଅନୁସାରେ ଆଜିକାଲି ଆମେ ପଢୁଛେ। କାହାକୁ ଟ୍ରାଭେଲ ବୁକ୍ସ ପସନ୍ଦ, ସେ ପଢୁଛି। କାହାକୁ ଫିକ୍ସନ୍ସ ବୁକ୍ ପସନ୍ଦ, ସେ ପଢୁଛି। ସୋ ବହୁତ ଗୁଡ଼ିଏ ବହି ଆମେ ସେଇଭଳି ପଢୁଛେ ଆମ ମନକୁ ଆନନ୍ଦ ଆସିବା ପାଇଁ। ତେଣୁ ଏହା ହେଉଛି କେବଳ ଆମ ଭିତରେ ଥିବା ସାହିତ୍ୟିକ ରୁଚିର ବିକାଶ। ବ୍ୟାପକ ପଠନ ଦ୍ୱାରା ଆମ ଭିତରେ ଥିବା ସାହିତ୍ୟିକ ରୁଚିର ବିକାଶ ହେଇପାରିବ, ଭାଷା ଜ୍ଞାନ ଏବଂ ଭାଷାଗତ ଦକ୍ଷତା ମଧ୍ୟ ବୃଦ୍ଧି ହେଇପାରିବ। ବହୁତ ଗୁଡ଼ିଏ କଥା ଆମେ ଜାଣିପାରିବା ବ୍ୟାପକ ପଠନରେ। ତେଣୁ ଯଦି ଦେଖିବା, ତେବେ ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ଭିତରେ ଯେଉଁ ସାଧାରଣ ପାର୍ଥକ୍ୟ ରହିଛି, ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ ଭିତରେ ଯେଉଁ ସାଧାରଣ ପାର୍ଥକ୍ୟ ରହିଛି, ତେବେ ସେହା ହେଉଛି କି ତାତ୍ତ୍ୱିକ ପଠନ ହେଉଛି କ'ଣ? ତାତ୍ତ୍ୱିକ ପଠନ ପୁରା ଇଣ୍ଟରନାଲାଇଜ କରିକି ତାକୁ ପଢିବ। ସେ ଭିତରେ ବ୍ୟାକରଣ ଅଛି, ଭାଷାଗତ ଦକ୍ଷତା ଅଛି, ବିଷୟଭିତ୍ତିକ ଜ୍ଞାନ ଅଛି। ଏ ସବୁ କଥା ଆଲୋଚନାର ବିଷୟକୁ ଯିବ କି ତାତ୍ତ୍ୱିକ ପଠନରେ ଏସବୁ ହବ। କିନ୍ତୁ ବ୍ୟାପକ ପଠନ କେବଳ ଆନନ୍ଦ ପ୍ରାପ୍ତି ଲାଗି ପାଠ ପଢା ହୁଏ। ଆବଶ୍ୟକ ପଡ଼ିଲେ ଶ୍ରେଣୀରେ ଶିକ୍ଷକ ଗୋଟାଏ ଗୋଟାଏ କୋଶ୍ଚିନ୍ ପଚାରି ପାରନ୍ତି, କିନ୍ତୁ ବ୍ୟାପକ ପଠନରେ ଏଇସବୁର କୌଣସି ଆବଶ୍ୟକତା ନାହିଁ। ବିଷୟକୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ତାତ୍ତ୍ୱିକ ପଠନରେ ବିଷୟକୁ ମନେ ରଖିବା ସହିତ ତାର ସମସ୍ତ ଭାଷାଗତ କୌଶଳକୁ ମଧ୍ୟ ହାସଲ କରିବା ପାଇଁ ଆବଶ୍ୟକ ଅଟେ। ତେଣୁ ଯଦି ଦେଖିବା, ତେବେ ଆମ ଶିକ୍ଷାଦାନ ଭିତରେ ଆମେ ଗଦ୍ୟ ପଢୁଛେ, ପଦ୍ୟ ପଢୁଛେ, ବ୍ୟାକରଣିକ ଜ୍ଞାନ ପଢୁଛେ। ତ ଏଇ ସବୁ ଭିତରେ ଗଦ୍ୟ ଆଉ ପଦ୍ୟ ହେଉଛି ମୁଖ୍ୟ ଆମ ଶିକ୍ଷାଦାନର ଧାରା। ଯଦି ଗଦ୍ୟ ପଢୁଛେ, ତେବେ କାହିଁକି ଗଦ୍ୟ ପଢିବା? ଗଦ୍ୟ ପଢିବାର ଆବଶ୍ୟକତା କ'ଣ? ତେବେ ମଣିଷ ଜୀବନରେ ଯେଉଁ ସ୍ୱାଭାବିକ ଅଭିବ୍ୟକ୍ତି ରହିଛି, ତାହାକୁ ଆମେ ଗଦ୍ୟ ରୂପରେ ହିଁ ପ୍ରକାଶ କରିପାରୁ। ନିଜ ଜୀବନର କଥାବାର୍ତ୍ତାର ଢଙ୍ଗରେ ଆମେ ଗଦ୍ୟ ରୂପରେ ହିଁ ପ୍ରକାଶ କରୁ। ତେଣୁ ଗଦ୍ୟ ଆମ ଜୀବନ ସହିତ ଅତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବୋଲି କହିଲେ ଭୁଲ ହବନି। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ଆମ ଭାଷା ଜ୍ଞାନର ସମୃଦ୍ଧିକରଣ, ବୋଧ ଶକ୍ତିର ବିକାଶ ହେଇପାରିବ ଗଦ୍ୟ ପଠନ ଦ୍ୱାରା। ଏବଂ ପ୍ରତ୍ୟେକ ବ୍ୟକ୍ତିର ଶୈଳୀ କହିବାର ଅଲଗା ଅଲଗା।
ଗଦ୍ୟ ପଠନରେ ପ୍ରତ୍ୟେକ ବ୍ୟକ୍ତିର ଶୈଳୀ ଅଲଗା ଅଲଗା। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଶୈଳୀକୁ ଦେଖିକିରି ଗଦ୍ୟ ପଠନର ବିକାଶ ଲାଭ ହୋଇପାରିବ। ଏବଂ ଗଦ୍ୟ ପଠନ ପାଇଁ ମୁଖ୍ୟତଃ ଆମେ ନିର୍ଭର କରୁ ବ୍ୟାପକ ପଠନର ଆବଶ୍ୟକତା ଉପରେ। ଯେତେ ଆପଣ ବ୍ୟାପକ ରୂପରେ ପଢ଼ିବେ, ବହୁତ ଗୁଡ଼ାଏ ଜିନିଷ ପଢ଼ିବେ, ଆପଣଙ୍କର ଗଦ୍ୟ ଶୈଳୀ, ଭାଷାଗତ ଶୈଳୀର ସେଇଭଳିଆ ଭାବରେ ବିକାଶ ହେଇପାରିବ। ତେଣୁ ଯଦି ଦେଖିବା, ତେବେ ଗଦ୍ୟ ଶିକ୍ଷାଦାନରେ ପ୍ରାଥମିକ ଶ୍ରେଣୀରେ ଗଦ୍ୟ ଶିକ୍ଷାଦାନର ଯେକୌଣସି ଉଦ୍ଦେଶ୍ୟ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଭିତରେ ଅଛି ଶବ୍ଦାର୍ଥୀକରଣ ଏବଂ ଛୁଆ ପ୍ରତି ଯେଉଁ ନୂତନ ଶବ୍ଦର ବ୍ୟବହାର, ସେଇ ଶବ୍ଦର ଅର୍ଥ କାଢ଼ିବ, ଅର୍ଥ କାଢ଼ିକିରି ସେଇ ଶବ୍ଦ ଗୁଡ଼ାକ ପୁଣି କେମିତି ବାକ୍ୟରେ ବ୍ୟବହାର ହେଇପାରୁଛି ତାହା କରିବ। ମୌଳିକ ଦକ୍ଷତା ଯେଉଁ ଚାରୋଟି ରହିଛି, ଶ୍ରବଣ, କଥନ, ପଠନ, ଲିଖନ, ୟାର କେମିତି ବୃଦ୍ଧି ହେଇପାରିବ, ଭାଷାର ପ୍ରୟୋଗ କେମିତି ହେଇପାରିବ, ସେସବୁ ବିଷୟରେ ଧାରଣା ପାଇବ। ନୂତନ ଜ୍ଞାନ ଅର୍ଜନ କରିବ ଅଥବା ବିଷୟଭିତ୍ତିକ ଜ୍ଞାନକୁ ଭଲ ଭାବରେ ମନେ ରଖିବ। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତିର ଅଭିବୃଦ୍ଧି ହେଇପାରିବ। ଛୁଆର ଯୁକ୍ତିଯୁକ୍ତ ଚିନ୍ତନ କରିବ, ନିଜ ଜ୍ଞାନ ସହିତ ତାର ପୂର୍ବ ଜ୍ଞାନକୁ ଆଧାରରେ ନୂଆ ଜ୍ଞାନର ନିର୍ମାଣ କରିବ। ବ୍ୟାକରଣିକ ଜ୍ଞାନ, ଭାଷାଗତ ଦକ୍ଷତା ଭିତରେ ଯାହା ବି ଅଛି ତାକୁ ଦେଖିବ। ସୃଜନୀ ଶକ୍ତିର ଅଭିବୃଦ୍ଧି, ସୃଜନଶୀଳ ଚିନ୍ତନ, ସୃଜନଶୀଳ ଲିଖନ, ଏହାର ବିକାଶ ହେଇପାରିବ। ତା ସହିତ ସ୍ୱଦେଶ ପ୍ରୀତି, ମାନବିକ ମୂଲ୍ୟବୋଧ, ଏହାର ମଧ୍ୟ ବିକାଶ ଗଦ୍ୟ ଶିକ୍ଷାଦାନ ମଧ୍ୟରେ ହେଇପାରିବ। ଯଦି ଦେଖିବା, ତେବେ ପଦ୍ୟ ଶିକ୍ଷାଦାନର ସେଇଭଳିଆ ଉଦ୍ଦେଶ୍ୟ। ପଦ୍ୟ ଆମ ମନକୁ ଛୁଇଁଯାଏ, ପଢିବା ବେଳେ ମନକୁ ଭଲ ଲାଗେ, ପଢିବା ପାଇଁ ଆନନ୍ଦ ଆସେ। ସୋ ବିଷୟ ଭିତରର ଭାବଧାରାକୁ ବୁଝିବା ହେଉଛି ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ। ପଦ୍ୟ ଶିକ୍ଷାଦାନ ଭିତରେ ବିଷୟର କାବ୍ୟିକ ଭାବଧାରା ଯୋଉ ରହିଛି, କୋଉ ଢଙ୍ଗରେ ଲେଖାଯାଇଛି, କୋଉ ଛନ୍ଦରେ ଲେଖାଯାଇଛି ବା କୋଉ ଶୈଳୀରେ ଲେଖାଯାଇଛି, ଏଇସବୁକୁ ମନେ ରଖିବା, ଏଇସବୁକୁ ଦେଖିବା, ଜାଣିବା ଏବଂ ଶିଖିବା ପାଇଁ ଆମେ ପଦ୍ୟ ଶିକ୍ଷାଦାନ କରୁ। ଯୋଉ ବେସିକ୍ ଅପରେସନାଲ ସ୍କିଲ୍ସ ରହିଛି, ଯେମିତିକି ସେଇ ଯୋଉ ଚାରୋଟି ମୌଳିକ ଦକ୍ଷତା, ଶ୍ରବଣ, କଥନ, ପଠନ ଏବଂ ଲିଖନ, ତାର ବିକାଶ ହେଇପାରିବ। ମନକୁ ଆନନ୍ଦ ଆସିବ। ପ୍ରଚଳିତ ଧାରା ସହିତ ପୁରାତନ ଧାରା କେଉଁ ଭଳିଆ ଥିଲା, ଯଦି ଆମେ ପୁରାତନ କାବ୍ୟ ସାହିତ୍ୟ ପଢୁଛେ, ତାର ଆନନ୍ଦ ପାଇପାରିବା। ମନରେ ସୌନ୍ଦର୍ଯ୍ୟବୋଧର ବିକାଶ ହେଇପାରିବ। ପ୍ରକୃତି କବିର ମନରେ କିଭଳି ଭାବରେ ଲେଖେ, ଆପଣ ସେଇଭଳିଆ ଭଲ ଭାବରେ ଜାଣିଛନ୍ତି। ଦେନ୍ କାବ୍ୟିକ ଶବ୍ଦବୋଧ, କଳ୍ପନା ଶକ୍ତିର ବିକାଶ ମଧ୍ୟ ହେଇପାରିବ ଏବଂ କବିତା ପଠନ ଦ୍ୱାରା ଦେଶର ସଂସ୍କୃତି, ଆମର ପରମ୍ପରା, ପ୍ରଚଳିତ ଭାବଧାରା ସହିତ ପୁରାତନ ଆମର ପ୍ରଥା ପରମ୍ପରା ସହିତ ନୂତନ ପିଢ଼ିକୁ ପରିଚିତ କରାଇବାର ଗୋଟେ ସହଜ ମାଧ୍ୟମ ହେଉଛି ପଦ୍ୟ ଶିକ୍ଷାଦାନ। ତେଣୁ ଯଦି ଦେଖିବା, ତାପରେ ଆସୁଛି କ'ଣ? ମଲ୍ଟିଲିଙ୍ଗୁଆଲ ଡିଭର୍ସିଟି। ଆପଣଙ୍କ କ୍ଲାସରୁମରେ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାରେ ପଠନ ଏବଂ ଭାବଗ୍ରହଣରେ ଅସୁବିଧା ହୁଏ କାହିଁକି? ମଲ୍ଟିଲିଙ୍ଗୁଆଲ ଡିଭର୍ସିଟି ଯେତେବେଳେ ଆପଣଙ୍କ କ୍ଲାସରେ ଆସୁଛି, ମୁଖ୍ୟତଃ ଆମର ଓଡ଼ିଶାରେ ଆଦିବାସୀ ବହୁଳ ଅଞ୍ଚଳରେ ଦେଖିବା, 30ଟା ଜିଲ୍ଲା ଭିତରୁ 62 ପ୍ରକାରର ଭାଷା ଆମ ରାଜ୍ୟରେ ପ୍ରଚଳିତ ଅଛି। ସେଇ ଭିତରୁ 32ଟି ଆଦିବାସୀ ଭାଷା ରହିଛି ବା 32ଟି ଆଦିବାସୀ ଭାଷା ମାନେ ସେମାନଙ୍କର ନିଜ ଭାଷାରେ କଥାବାର୍ତ୍ତା ହୁଅନ୍ତି। ତ ସେଇଭଳି ଗୋଟେ କ୍ଲାସରୁମରେ ଯଦି ଆପଣ ଯାଇକରି ଟିଚିଂ ଦଉଛନ୍ତି, 32ଟି ଆଦିବାସୀ ଭାଷାରେ ଆପଣ ଯଦି କୌଣସି ଅର୍ବାନ ଏରିଆରୁ ଯାଇଛନ୍ତି ସେଇ ଏରିଆକୁ ପଢ଼ିବା ପାଇଁ, ତେଣୁ ଆପଣଙ୍କୁ ସେଇଠି ନିଶ୍ଚିତ ଭାବରେ ଅସୁବିଧା ଫିଲ୍ ହେବ। କାହିଁକି ନା ତାଙ୍କର ପ୍ରଚଳିତ ଭାଷା, ଯେମିତିକି ଆମର ଏନସିଏଫ ର ଗାଇଡଲାଇନ୍ସ କହୁଛି କି ଛୁଆର ମାତୃଭାଷାକୁ ସମ୍ମାନ ଦେବା ଆବଶ୍ୟକ, କିନ୍ତୁ ତାର ପ୍ରଚଳିତ ଭାଷାକୁ ଆପଣଙ୍କୁ ପଢ଼ାଇବାରେ ଅସୁବିଧା ହେଇପାରେ। ତେଣୁ ଯୋଉ ତାର ମୌଳିକ ଭାଷାକୁ କ୍ଷୁଣ୍ଣ ନ କରି ଆପଣ କିଭଳି ଭାବରେ ଆଗକୁ ବଢ଼ାଇ ନେବେ, ଏଇ ଭିତରେ ଆପଣଙ୍କୁ କିଛି ନା କିଛି ଅସୁବିଧା ନିଶ୍ଚିତ ଭାବରେ ଫେସ୍ କରିବାକୁ ପଡ଼ିବ। ଦେନ୍ ସେମାନେ ଆସିକିରି ସେଇ ଏରିଆର ଟିଚର ଆସିକିରି ଆମର ଅର୍ବାନ ଏରିଆରେ ପଢ଼ାନ୍ତୁ କିମ୍ବା ଅର୍ବାନ ଏରିଆର ଟିଚର ଯାଇକିରି ସେଇ ଏରିଆରେ ପଢ଼ାନ୍ତୁ। ତେଣୁ ଏଇ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ ହଉଛି, ଏଇସବୁ ଭିତରେ କାହିଁକି ହଉଛି? ତ ପ୍ରାଥମିକ ସ୍ତରରେ ଆମେ ଯଦି ଦେଖୁଛେ କି ମାତୃଭାଷା ସହ ଓଡ଼ିଆ ଇଂରାଜୀରେ ଦକ୍ଷ, ମାତୃଭାଷା ସହିତ ପିଲା ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାରେ ମଧ୍ୟ ଦକ୍ଷତା ହାସଲ କରିବାର ଲକ୍ଷ୍ୟ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ଛୁଆ ତାର ମାତୃଭାଷାକୁ ପ୍ରଥମେ ପଢ଼ିବ, ଦେନ୍ ଓଡ଼ିଆ ଭାଷାକୁ କମ୍ପ୍ଲିଟ୍ କରିବ, ଦେନ୍ ଇଂରାଜୀ ଭାଷାର ଦକ୍ଷତା ହାସଲ କରିବାର ରହିଛି। ଏବଂ କ'ଣ ରହୁଛି? ଶିକ୍ଷାର୍ଥୀର ଓଡ଼ିଆ ଭାଷାରେ ଯେଉଁ ସମସ୍ୟା ରହିଛି, ସେଇ ଭାଷାର ଚିହ୍ନଟ, ପଠନ, ଭାବଗ୍ରହଣ ଏଗୁଡ଼ାକ ଠିକରେ କରିପାରେନି। କାହିଁକି ନା ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କର ପ୍ରଚଳିତ ଭାଷା କିମ୍ବା ତାଙ୍କରେ ଲିପି ଯୋଉ ରହିଛି, ସାନ୍ତାଳୀ ଭାଷାରେ ଯେମିତି ତାର ନିର୍ଦ୍ଦିଷ୍ଟ ଲିପି ରହିଛି, ସେଇଭଳି ସେଇ ଭାଷାକୁ ନେଇକି ସେଇ ଏରିଆର ପିଲାଙ୍କୁ ନେଇକିରି ଯଦି ଆପଣ ନର୍ମାଲ ଓଡ଼ିଆର ବହି ଦେବେ, ତ ଭାଷାର ଚିହ୍ନଟରେ ତାଙ୍କୁ ମୁଖ୍ୟ ପ୍ରୋବ୍ଲେମ ହବ। ଅକ୍ଷର ଚିହ୍ନଟ କରିପାରିବେ ନାହିଁ। ଚିହ୍ନଟ ନ କରିପାରିଲେ ଠିକରେ ପଢ଼ିପାରିବେ ନାହିଁ। ପଢ଼ିବା ସହିତ ନିଜର ଅଭିଜ୍ଞତାକୁ ଯଦି ଆଧାର ନ କରିପାରିଲେ, ଦେନ୍ ଭାବଗ୍ରହଣ ମଧ୍ୟ କରିପାରିବେ ନାହିଁ। ଏବଂ ଆଉ କ'ଣ ପ୍ରୋବ୍ଲେମ ହୁଏ ନା ସେମାନଙ୍କର ଓଡ଼ିଆ କଥନ ଦକ୍ଷତା କମ୍। ସେମାନଙ୍କର ନୁହେଁ, ଏଥିରେ ଟିଚରଙ୍କର ବି ଦେଖିବା, ତାଙ୍କର ଭାଷାରେ ଆମର ଦକ୍ଷତା କମ୍, ସେମାନଙ୍କର ଆମର ଦକ୍ଷତା କମ୍। ତେଣୁ ଯୋଉ ଓଡ଼ିଆ କଥନର ଦକ୍ଷତା ସେମାନଙ୍କର କମ୍, ତେଣୁ ଟିଚରଙ୍କ ସହିତ ଟିଚରଙ୍କୁ ଯାହା ବୁଝେଇବାର ଆବଶ୍ୟକତା ରହିଛି, ତାହା ସେମାନେ ବୁଝେଇ ପାରନ୍ତି ନାହିଁ ଏବଂ କହିବା ଶୈଳୀ ମଧ୍ୟ ସେମାନଙ୍କର ଉନ୍ନତ ହୁଏ ନାହିଁ। ତେଣୁ ଶବ୍ଦ ପଢ଼ିବାରେ କଠିନତା ଆସେ, ନୂତନ ଓଡ଼ିଆ ଭାଷାରେ ବାକ୍ୟ ଗଠନ କରିବାର ଅସୁବିଧା ଆସେ।
ଏବଂ ଓଡ଼ିଆ ଭାଷାରେ ସେମାନଙ୍କର ଶବ୍ଦ ଭଣ୍ଡାର ସୀମିତ। ଶବ୍ଦ ଭଣ୍ଡାର, ବ୍ୟାପକ ଶବ୍ଦ ଭଣ୍ଡାରର ଆବଶ୍ୟକତା ରହିଛି ଯେହେତୁ ଭାଷାଗତ ଶୈଳୀରେ, ତେଣୁ ଓଡ଼ିଆ ଭାଷାରେ ସେମାନଙ୍କର ଶବ୍ଦ ଭଣ୍ଡାର ସୀମିତ ହୋଇଥିବାରୁ ତାଙ୍କୁ ଅସୁବିଧା ହୁଏ ଏବଂ ସେମାନେ ଠିକରେ ଶ୍ରେଣୀଗୃହରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ପୁଣି ଥରେ କହି ରଖୁଛି, ଓଡ଼ିଶାରେ 32ଟି ଆଦିବାସୀମାନେ ସେମାନଙ୍କର ନିଜ ଭାଷାରେ କଥା ହୁଅନ୍ତି। ତେଣୁ ସେମାନଙ୍କୁ ସେଇ ହିସାବରେ ତାଙ୍କର ମୌଳିକ ଭାଷାକୁ କ୍ଷୁଣ୍ଣ ନ କରିକିରି କିଭଳି ଭାବରେ ପାଠ ପଢ଼ା ଯାଇପାରିବ, ସେଇଟା ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଦେନ୍ ବହୁଭାଷୀ ପରିସ୍ଥିତିରେ ଶିକ୍ଷାର୍ଥୀର ବୁଝିବାର ସାମର୍ଥ୍ୟରେ ବିଭିନ୍ନତା କାହିଁକି ହୁଏ ଯଦି ଆମେ ଦେଖିବା, ତେଣୁ ପଠନ ଗୋଟେ ହେଉଛି ସାମାଜିକ ସାଂସ୍କୃତିକ ପ୍ରକ୍ରିୟା। ଆମେ ସୋସାଇଟିରେ ବଢୁଛେ, ସମାଜକୁ ଆଧାର କରିକିରି ନିଜର ସଂସ୍କୃତି ସହିତ ଆମେ ଯେଉଁ ସମନ୍ୱୟ ବନେଇ ପାରୁଛେ, ସେ ତାହା ଦ୍ୱାରା ଆମର ଜ୍ଞାନ ଆହରଣ ହେଇପାରୁଛି। ସୋ ପୂର୍ବ ଜ୍ଞାନ ଏବଂ ଅନୁଭୂତିର ଅଭାବରେ ଡିଭର୍ସିଟି ଯେଉଁ କ୍ଲାସରୁମ୍ରେ, ମଲ୍ଟିଲିଙ୍ଗୁଆଲ ଡିଭର୍ସିଟି ଯେଉଁ କ୍ଲାସରୁମ୍ରେ ଆସୁଛି, ସେଇ ରୁମ୍ରେ କ'ଣ ନା ପୂର୍ବ ଜ୍ଞାନ, ଶିକ୍ଷାର୍ଥୀମାନଙ୍କର ଯେଉଁ ପୂର୍ବର ଜ୍ଞାନ ଏବଂ ଅନୁଭୂତିର ଅଭାବ, କାହିଁକିନା ପାଠକୁ ସେ ଠିକରେ ପଢ଼ିନି ଆଗରୁ, ଏଇ ଓଡ଼ିଆର ଲାଙ୍ଗୁଏଜ ପଢ଼ିବା ପାଇଁ ତାର ପୂର୍ବ ଜ୍ଞାନ କିଛି ନାହିଁ, ଏକ୍ସପିରିଏନ୍ସ କିଛି ନାହିଁ ଏବଂ ପଠନ ଦକ୍ଷତାର ବିକାଶ ପାଇଁ ଭାବର ଆଦାନ ପ୍ରଦାନ ଆବଶ୍ୟକ ଯୋଉଟା ହେଉଛି, ସେଇଟା ଠିକରେ ହେଇପାରେ ନାହିଁ। ନା ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ଭିତରେ ହେଇପାରେ, କାହିଁକି ନା ଓଡ଼ିଆ ଭାଷା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ, ଏବଂ ନା ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ଭାବରେ ଏଇସବୁ ଯୋଉ କମ୍ୟୁନିକେସନ ସ୍କିଲ୍ସ ରହେ ତାର ଡେଭଲପ ହେଇପାରେ ଏବଂ ଛୁଆ ଓଡ଼ିଆ ଭାଷାକୁ ତାର ନିଜର ଚିନ୍ତା ଶକ୍ତିରେ ଥିବା ସେଇ ଯୋଉ ନିଜର ମାତୃଭାଷାରେ ଟ୍ରାନ୍ସଲେଟ୍ କରିପାରେନି। ତେଣୁ ତାର ଚିନ୍ତା ଶକ୍ତିର ବିକାଶ ମଧ୍ୟ ହୋଇପାରେନି। ତେଣୁ ଚିନ୍ତା ଶକ୍ତିର ବିକାଶ ମଧ୍ୟ ନିହାତି ଆବଶ୍ୟକ ଅଟେ ଏବଂ ଭାଷାର ଅନୁଭୂତିରେ ଯୋଉ ପରିପୂର୍ଣ୍ଣ ପରିବେଶର ଗଠନ ହୁଏ, ସେଇଟା ମଲ୍ଟିଲିଙ୍ଗୁଆଲ କ୍ଲାସରୁମରେ ଠିକରେ ହେଇପାରେ ନାହିଁ, ବହୁଭାଷୀ ପରିସ୍ଥିତିରେ ଠିକରେ ହେଇପାରେ ନାହିଁ। ତେଣୁ ଭାଷାର ଅନୁଭୂତିରେ ସେଇ ପରିପୂର୍ଣ୍ଣ ପରିବେଶର ଗଠନ ଆବଶ୍ୟକ, ଚିନ୍ତା ଶକ୍ତିର ବିକାଶ ଆବଶ୍ୟକ, ପଠନ ଦକ୍ଷତାର ବିକାଶ ପାଇଁ ଭାବର ଆଦାନ ପ୍ରଦାନ ଆବଶ୍ୟକ ଅଟେ। ପୂର୍ବ ଜ୍ଞାନ ସହିତ ଶିକ୍ଷାର୍ଥୀ ନିଜର କିଭଳି ଭାବରେ ନିଜର ନୂତନ ଜ୍ଞାନକୁ ସଂଯୋଗ କରିପାରିବ, ତାର ଆବଶ୍ୟକତା ଅଛି ଏବଂ ଗୋଟେ ସାମାଜିକ ସାଂସ୍କୃତିକ ଶୈଳୀରେ କିଭଳି ଭାବରେ ବହୁଭାଷୀ ପରିସ୍ଥିତିରେ ପଢ଼ା ଯାଇପାରିବ, ତା ବିଷୟରେ ଶିକ୍ଷକ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଦେନ୍ ଯଦି ଦେଖିବା, ତେବେ ବହୁଭାଷୀ ପରିସ୍ଥିତିରେ ଶିକ୍ଷାର୍ଥୀ ବହି ପଢ଼ିକି ଯଦି ଅର୍ଥ ବୁଝିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଯେଉଁ ଚାରୋଟି ବିଷୟରେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ସେଟା ପ୍ରଥମ ହେଉଛି ଅକ୍ଷର ଏବଂ ଧ୍ୱନି ସହିତ ଆପଣ କିଭଳି ଭାବରେ ପରିଚୟ ସେମାନଙ୍କର କରାଇବେ। ମଲ୍ଟିଲିଙ୍ଗୁଆଲ ଡିଭର୍ସିଟିରେ ଛୁଆ ତା ଭାଷା ଶିଖିଛି, ତା ଭାଷାରେ ଯୋଉ ଧ୍ୱନି ଅଛି, ତା ଭାଷାରେ ଯୋଉ ଅକ୍ଷର ଅଛି, ତାକୁ ସେ ଲିପି ଅଛି, ତା ସହିତ ସିଏ ପରିଚିତ ଅଛି। ତେଣୁ ପ୍ରଥମେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜର ଅକ୍ଷର ଏବଂ ତାର ଥିବା ଧ୍ୱନି ଗୁଡ଼ିକ ସହିତ ପରିଚିତ କରାଇବା ଆବଶ୍ୟକ। ତାପରେ ସେମାନଙ୍କୁ ଛୋଟ ଛୋଟ ଶବ୍ଦ ଚିତ୍ର ଆଧାରରେ ହଉ କିମ୍ବା ଗଳ୍ପ ଆଧାରରେ ହଉ, ଗୀତ ଆଧାରରେ ହଉ ଦେଇ ତାର ଅର୍ଥ ବୁଝିବା ପାଇଁ ଚେଷ୍ଟା ଗ୍ରହଣ କରିବା ଆବଶ୍ୟକ। ଅର୍ଥ ବୁଝି ସାରିବା ପରେ ଯୋଉ ବିଷୟକୁ ସେ ଭଲ ଭାବରେ ପଢିଲା, ତାର ଗୋଟେ ବ୍ୟାପକ ଭାବରେ ଧାରଣା ଗଠନ କରିବା ଆବଶ୍ୟକ ଏବଂ ତାପରେ ଯାଇକରି ବ୍ୟାକରଣଗତ ସମସ୍ୟାକୁ ସମାଧାନ କରିବା ଆବଶ୍ୟକ। ଏଇସବୁଥିରେ ମେଜର ପାର୍ଟ ହେଉଛି କାହାର ନା ଛୁଆ ନିଜର ଅନୁଭୂତି ଥିବା ବିଷୟ ସହିତ ସମ୍ପର୍କ ଥିବା ବିଷୟକୁ ପଢିବ ଏବଂ ତାହାକୁ ରିଲେଟ୍ କରିବା ପାଇଁ ଟିଚରଙ୍କର ମୁଖ୍ୟ ଭୂମିକା ରହିବ। ନଚେତ୍ ବହୁଭାଷୀ ପରିସ୍ଥିତିରେ ଶିକ୍ଷାର୍ଥୀଙ୍କର ଅର୍ଥ ବୁଝିବାଟା ଟିକେ ପ୍ରୋବ୍ଲେମ ହେଇପାରେ। ଦେନ୍ ଆଗକୁ ଯଦି ଦେଖିବା, ତେବେ ଶିକ୍ଷାର୍ଥୀ ବହି ପଢିକି ଯଦି ଅର୍ଥ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କ'ଣ ସେଇ କ୍ଲାସରୁମରେ କରିପାରିବେ? ତ ବହି ପଢିବା ପରେ ପୂର୍ବ ଜ୍ଞାନ ସହିତ ସମ୍ପର୍କ ରଖିକିରି, ନିଜର ଅନୁଭୂତି ସହିତ ତାଳମେଳ ରଖିକିରି ନୂତନ ଜ୍ଞାନରେ ନୂତନ ଜ୍ଞାନ ସହ ସମ୍ପର୍କ କରିକି ବୁଝିବାର ଅନୁମାନ କରିପାରିବେ। ପଦ୍ୟ କିମ୍ବା ଗଦ୍ୟର ଗୋଟିଏ ଅଂଶକୁ ପଢି ସାରିବା ପରେ ଅନ୍ୟ ଅଂଶଟା କ'ଣ ହବ ତାକୁ ଚିନ୍ତା କରିବେ, ଅନ୍ୟ ଅଂଶଟା ଅନୁମାନ କରିବା ପାଇଁ କହିବେ ଏବଂ ଅନୁମାନ କରିସାରିବା ପରେ ପଢିକି ନିଶ୍ଚିତ ହେବେ କି ତାର ଅନୁମାନ ଠିକ ଥିଲା ନା ଭୁଲ ଥିଲା। ଆବଶ୍ୟକୀୟ ଅଂଶଗ୍ରହଣ ଗୁଡ଼ିକ ଅଂଶ ଗୁଡ଼ିକର ଚୟନ ଶିକ୍ଷାର୍ଥୀ ନିଜେ କରିବେ କି କୋଉ କୋଉ ଅଂଶ ତାଙ୍କୁ ଆଜି ତାଙ୍କୁ ପଢିବାର ଅଛି, କୋଉ କୋଉ ଅଂଶରେ ତାଙ୍କର କ'ଣ ପ୍ରୋବ୍ଲେମ ରହିଛି ଏବଂ ତାକୁ କିଭଳି ଭାବରେ ସେମାନେ ସଲ୍ଭ କରିପାରିବେ। ଏଇଟା ଶିକ୍ଷାର୍ଥୀଙ୍କୁ ନିଜେ ଚୟନ କରିବାକୁ ଦେବା ଆବଶ୍ୟକ ଏବଂ ବହିର ପ୍ରକାର ଅନୁସାରେ ମିଳୁଥିବା ତଥ୍ୟର ବୋଧ କରିବେ। ଶିକ୍ଷକ ଯୋଉ ଭଳିଆ ବହି ତାକୁ ଦେଇଛନ୍ତି, ସେଇଥିରେ ଯୋଉ କୋଉ କୋଉ ତଥ୍ୟ ମିଳୁଛି, ଯେମିତିକି ଆଗରୁ ଆମେ ଡିସ୍କସନ କରିଥିଲେ କି ଟ୍ରାଭେଲ ବୁକ୍ ଅନୁସାରେ ସେଥିରେ ଟ୍ରାଭେଲର ଗାଇଡ ସବୁ ରହିଛି, ଫିକ୍ସନ ଯୋଉଥିରେ ଅଛି ସେଥିରେ ଗପ ଲେଖା ହେଇଛି। ତ ଏଇଭଳିଆ କବିତାର ବହିରେ କବିତା ହିଁ ଲେଖା ଥିବ ଏବଂ ତାର ପରିଚାଳିତ କିଛି ଲେଖା ଥିବ। ତ ଏଇସବୁ ଜିନିଷକୁ ନେଇକରି ବହିର ପ୍ରକାର ଅନୁସାରେ ମିଳୁଥିବା ତଥ୍ୟକୁ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବୁଝାଇଦେବେ କି ଏଇଭଳିଆ ବହିରେ ଏଇଭଳିଆ ତଥ୍ୟ ହିଁ ମିଳେ ଏବଂ କବିତାଂଶ ବା ପାଠ୍ୟାଂଶକୁ ପୁରା ପଢିକିରି ତାର ସାରମର୍ମ ବାହାର କରିବା ପାଇଁ ପିଲାମାନଙ୍କୁ ଦେଇପାରିବେ। ପିଲାଙ୍କୁ ଗପ ଶୁଣାଇବେ ଏବଂ ସେମାନଙ୍କୁ କହିବାକୁ ସୁଯୋଗ ଦେବେ। ଗପ ବିଷୟରେ ପିଲାମାନେ କ'ଣ ବୁଝିଲେ ତାକୁ ଚିନ୍ତା କରିବେ। ତ ଏଇସବୁ ଜିନିଷ ଯଦି ଆମେ କ୍ଲାସରୁମରେ କରିବା, ତେବେ ବହୁଭାଷୀ ପରିସ୍ଥିତିରେ ନିହାତି ଭାବରେ ଶିକ୍ଷାର୍ଥୀକୁ ଆମେ ପଢିବା ପାଇଁ ପ୍ରାକ୍ଟିସ କରେଇ ପାରିବା ଏବଂ ଏଇସବୁ ଜିନିଷ ଯଦି ଆମେ ଆକ୍ଟିଭିଟିଜ ମେଥଡରେ କରିବା, ତେଣୁ ବିଶେଷ ପ୍ରୋବ୍ଲେମ ହବ ନାହିଁ। ତେଣୁ ଯଦି ଦେଖୁଛେ ଆମେ ଯାହା ଯାହା ବି ଦେଖିଲେ ଏଇସବୁ ବିଷୟରେ, ତ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନରେ ଅସୁବିଧା ଶିକ୍ଷାର୍ଥୀମାନଙ୍କର ହୁଏ। ଅସୁବିଧା ପାଇଁ ଯେଉଁ ସାମର୍ଥ୍ୟ ଗୁଡ଼ିକ ତା ଭିତରେ ଅଛି, ତାକୁ ଡେଭଲପ କରିବାର ଆବଶ୍ୟକତା ଅଛି ଏବଂ ଡେଭଲପ କରିବା ପାଇଁ ଯେଉଁ ଚାରୋଟି ମୁଖ୍ୟ ବିଷୟର ଧ୍ୟାନ ଦେବାର ଅଛି, ସେଟା ହେଉଛି ଅକ୍ଷର ଧ୍ୱନି ସହିତ ପରିଚିତ, ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବା। ଧାରଣା ଗଠନ ଓ ବ୍ୟାକରଣ ତାପରେ ଆସିବ ଏବଂ ଶିକ୍ଷାର୍ଥୀ ନିଜର ଅନୁଭୂତି ସହିତ ସମ୍ପର୍କ ଥିବା ବିଷୟକୁ ପଢ଼ିଆ ଯିବା ଆବଶ୍ୟକ। ତେଣୁ ଯାହା ଯାହା ଆକ୍ଟିଭିଟିଜ୍ ରହିଲା, ତାକୁ ମଧ୍ୟ ଆମେ ଭଲ ଭାବରେ ଡିସ୍କସନ୍ କଲେ କି କ'ଣ କ'ଣ ରହିପାରିବ। ସୋ thank you guys. ନିଶ୍ଚିତ ଭାବରେ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ନିଜ ସାଙ୍ଗମାନଙ୍କ ସହିତ କମେଣ୍ଟ କରନ୍ତୁ, ସେମାନଙ୍କୁ ବି ଡାକନ୍ତୁ। ରେଗୁଲାରଲି ଆମେ ଏଇଭଳିଆ କାମ କରୁଛେ, ସୋ ସେମାନଙ୍କୁ ବି ଆସିକିରି ଆମର ଏଇ ରିଭଲ୍ୟୁସନରେ ସାମିଲ ହେବା ପାଇଁ କୁହନ୍ତୁ। Thank you so much. Happy learning.